ସିରିୟଲ କିଲର ହେଉ କି ମାନସିକ ବିକୃତ ଅପରାଧୀ, ସମାଜରେ ଏମାନେ ଖରାପ ଉଦାହରଣ ପାଲଟନ୍ତି। ଅଭିଭାବକ ଚାହାନ୍ତି ସେମାନଙ୍କ ପ୍ରଭାବ ପିଲାଙ୍କ ଉପରେ ନ ପଡ଼ୁ। ହେଲେ ବ୍ରିଟେନରେ ଦେଖିବାକୁ ମିଳିଛି ଭିନ୍ନ ଟ୍ରେଣ୍ଡ। ସେଠାରେ ଲୋକେ ପିଲାଙ୍କ ନାଁ ସିରିୟଲ କିଲରଙ୍କ ନାଁରେ ରଖୁଛନ୍ତି। ଭାବି ସନ୍ତାନର ନାମକରଣ ପାଇଁ ଅଭିଭାବକ ଅପରାଧୀଙ୍କ ନାଁ ବାଛୁଥିବା ନ୍ୟୁୟର୍କ ପୋଷ୍ଟର ଏକ ରିପୋର୍ଟରେ କୁହାଯାଇଛି। ଏକ ବେବି ସେଣ୍ଟର ନାମକରଣ ରିପୋର୍ଟରୁ ଏନେଇ ଖୁଲାସା ହୋଇଛି। ବେବି ସେଣ୍ଟର ୟୁକେ ଓ ଏହାର 2025ର ଶୀର୍ଷ 100 ଶିଶୁଙ୍କ ନାଁ ସିରିୟଲ କିଲରଙ୍କ ପରି କୁଖ୍ୟାତ ଅପରାଧୀଙ୍କ ନାଁ ଦ୍ୱାରା ଅନୁପ୍ରେରିତ ହୋଇଥିବା କୁହାଯାଇଛି। ଅନେକ ଶିଶୁଙ୍କ ନାଁ ସତ କାହାଣୀ ଉପରେ ଆଧାରିତ ହଲିଉଡ୍ ଫିଲ୍ମ ବା ଡକୁମେଣ୍ଟାରୀ ଫିଲ୍ମରେ ଦେଖାଯାଇଥିବା ଖଳନାୟକଙ୍କ ନାଁ ଦ୍ୱାରା ଅନୁପ୍ରାଣିତ ହୋଇଛି। ପିଲାଙ୍କ ନାମକରଣରେ ଅପରାଧ ସଂସ୍କୃତିର ଝଲକ ଦେଖାଦେଉଥିବା ବିଶେଷଜ୍ଞ କହିଛନ୍ତି। ତେବେ ଅଧିକାଂଶ ବାପା ମା ଅଜାଣତରେ ଏଭଳି ନାଁ ରଖୁଛନ୍ତି। ଏସବୁ ନାଁ ଟିଭି, ପଡକାଷ୍ଟ ଓ ଭାଇରାଲ ଭିଡିଓ ମାଧ୍ୟମରେ ସେମାନଙ୍କ ମନରେ ଘର କରିଯାଉଛି। ସେହିପରି ଅପରାଧୀଙ୍କ ଜୀବନ ଉପରେ ଆଧାରିତ ସିନେମା ଅପରାଧ ପଛର ମହିଳା ଓ ପୁରୁଷଙ୍କୁ ନେଇ ନୂଆ ଦୃଷ୍ଟିକୋଣ ସୃଷ୍ଟି କରୁଥିବା ବିଶେଷଜ୍ଞ କହିଛନ୍ତି।